ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ରବିବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ମେଡ୍ ଇନ୍ ଇଣ୍ଡିଆ କୋଭିଡ ଟିକା ପାଇଁ 25ଟି ଦେଶ ଅପେକ୍ଷା କରିଛନ୍ତି। ଭାରତ ଏପର୍ଯ୍ୟନ୍ତ 15ଟି ଦେଶକୁ କୋଭିଡ-19 ଟିକା ଯୋଗାଇ ଦେଇଛି ଏବଂ ଅନ୍ୟ 25ଟି ଦେଶ ବିଭିନ୍ନ ସ୍ତରରେ ଭାରତ ପ୍ରସ୍ତୁତ କୋଭିଡ ଟିକା ପାଇଁ ଧାଡ଼ିରେ ଅଛନ୍ତି ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଗତକାଲି କହିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ଟିକା ପାଇଁ ଧାଡ଼ିରେ ତିନୋଟି ବର୍ଗର ଦେଶ ରହିଛନ୍ତି। ଭାରତରୁ ଟିକା ପାଇବାକୁ ଆଗ୍ରହୀ ତିନି ବର୍ଗ ହେଲେ ଗରିବ, ମୂଲ୍ୟ ସମ୍ବେଦନଶୀଳ ଦେଶ ତଥା ଅନ୍ୟାନ୍ୟ ଦେଶ, ଯାହା ଫାର୍ମାସ୍ୟୁଟିକାଲ କମ୍ପାନୀ ସହିତ ସିଧାସଳଖ କାରବାର କରିଥାଏ। ବର୍ତ୍ତମାନ ସୁଦ୍ଧା ଆମେ ପ୍ରାୟ 15ଟି ଦେଶକୁ ଟିକା ଯୋଗାଇ ଦେଇଛୁ। ଟିକା ପାଇଁ ଆଉ 25ଟି ଦେଶ ପାଇପଲାଇନରେ ବିଭିନ୍ନ ପର୍ଯ୍ୟାୟରେ ରହିଛନ୍ତି। ପରବର୍ତ୍ତୀଟି ହେଲା ମୁଣ୍ଡବିହୀନ ମୃତଦେହ ଜବତ ଘଟଣା। ମହିଳାଙ୍କ ପରିଚୟ ଦେଲେ 50,000 ଟଙ୍କା ପୁରସ୍କାର ଦେବ କମିଶନରେଟ ପୁଲିସ। ଚନ୍ଦକା ଦାସପୁର ରାସ୍ତାକଡ଼ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ମହିଳାଙ୍କୁ ଚିହ୍ନଟ କରିବା ପାଇଁ ପୁଲିସକୁ ସାହାଯ୍ୟ କଲେ ମିଳିବ 50,000 ଟଙ୍କା ପୁରସ୍କାର। ଏଥିସହିତ ଏହି କାମରେ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କର ପରିଚୟ ମଧ୍ୟ ଗୋପନ ରଖାଯିବ ବୋଲି ଶନିବାର କମିଶନରେଟ ପୁଲିସ ପକ୍ଷରୁ ସୂଚନା ମିଳିଛି। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାଯାଇଛି ଯେ ମହିଳାଙ୍କୁ ପ୍ରଥମେ ତଣ୍ଟି ଚିପି ହତ୍ୟା କରାଯିବା ପରେ ଧାରୁଆ ଅସ୍ତ୍ରରେ ମୁଣ୍ଡ ଅଲଗା କରାଯାଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟରେ ଉଲ୍ଲେଖ ରହିଛି। ଅଧିକ ପ୍ରମାଣ ପାଇଁ ମହିଳାଙ୍କ ମୃତଦେହକୁ ଆଉଥରେ ବ୍ୟବଚ୍ଛେଦ କରାଯାଇଛି। ପ୍ରଥମେ କ୍ୟାପିଟାଲ ହସ୍ପିଟାଲରେ କରାଯାଇଥିଲା ପୋଷ୍ଟମର୍ଟମ, ଏହାପରେ ଏମ୍ସରେ ବି ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଥିଲା ଯେ ମହିଳାଙ୍କୁ ତଣ୍ଟି ଚିପି ହତ୍ୟା କରାଯାଇଛି। ତଣ୍ଟି ଚିପି ଦେବାରୁ ଶ୍ୱାସରୁଦ୍ଧ ହୋଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ପରେ ତାଙ୍କ ମୁଣ୍ଡ କାଟି ନିଆଯାଇଛି। ଏସବୁ ଭିତରେ ମୁଣ୍ଡବିହୀନ ମହିଳାଙ୍କୁ ଚିହ୍ନଟ ପାଇଁ ପୋଷାକ ଆଧାରରେ ପୋଷ୍ଟର ତିଆରି କରାଯାଇଛି। ଏହି ପୋଷ୍ଟରକୁ ସର୍ବସାଧାରଣ ସ୍ଥାନରେ ଲଗାଯାଇଛି। ପୋଷ୍ଟରରେ ମହିଳାଙ୍କ ସମ୍ପର୍କରେ ତଥ୍ୟ ଦିଆଯାଇଛି। ପରବର୍ତ୍ତୀଟି ହେଲା କୃଷି ଆଇନ ପ୍ରତ୍ୟାହାର କରିବାକୁ ଆମେ ସରକାରଙ୍କୁ ଅକ୍ଟୋବର 2 ପର୍ଯ୍ୟନ୍ତ ସମୟ ଦେଉଛୁ। କେନ୍ଦ୍ର ସରକାରଙ୍କ ବିବାଦୀୟ କୃଷି ଆଇନ ବିରୋଧରେ ଗାଜିପୁର ସୀମାରେ ଆନ୍ଦୋଳନ ଜାରି ରହିଥିବା ବେଳେ ଭାରତୀୟ କିଷାନ ୟୁନିୟନର ଅଧ୍ୟକ୍ଷ ରାକେଶ ଟିକାୟତ ଶନିବାର ଘୋଷଣା କରିଛନ୍ତି କି କୃଷି ଆଇନ ପ୍ରତ୍ୟାହାର କରିବାକୁ ଆମେ ସରକାରଙ୍କୁ ଅକ୍ଟୋବର 2 ପର୍ଯ୍ୟନ୍ତ ସମୟ ଦେଉଛୁ। ସେ ଆହୁରି ବି କହିଛନ୍ତି, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ହୋଇନି, ସେ ପର୍ଯ୍ୟନ୍ତ ଆମେ ଘରକୁ ଫେରିବୁ ନାହିଁ। ଆମେ ସରକାରଙ୍କୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ଏହାପରେ ଆମେ ପରବର୍ତ୍ତୀ ଯୋଜନା କରିବୁ। ଆମେ କୌଣସି ଚାପରେ ଆସି ସରକାରଙ୍କ ସହ ଆଲୋଚନା କରିବୁ ନାହିଁ। ପରବର୍ତ୍ତୀଟି ହେଲା କୋଭିଡ ଟିକାକରଣ ପାଇଁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବେଳେ ଆଧାର ବାଧ୍ୟତାମୂଳକ ନୁହେଁ। କୋଭିଡ-19 ଟିକାକରଣ ପାଇଁ କେନ୍ଦ୍ର ସରକାରଙ୍କର କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବେଳେ ହିତାଧିକାରୀମାନଙ୍କ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଅଶ୍ୱିନୀ ଚୌବେ କହିଛନ୍ତି। ଏ ସମ୍ପର୍କରେ ଶୁକ୍ରବାର ଲୋକସଭାକୁ ସୂଚନା ଦେଇ ମନ୍ତ୍ରୀ ଶ୍ରୀ ଚୌବେ ଏହା କହିଛନ୍ତି। କୋୱିନ୍ ପୋର୍ଟାଲ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରି ସେ କହିଛନ୍ତି ଯେ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ଭାରତ କାର୍ଯ୍ୟାଳୟର ସହଯୋଗରେ ଏହା ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ କରାଯାଇଛି। କୋଭିଡ-19 ଟିକାକରଣ ପାଇଁ କେନ୍ଦ୍ର ସରକାରଙ୍କର କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରିବା ବେଳେ ହିତାଧିକାରୀମାନଙ୍କ ପାଇଁ ଆଧାର ବାଧ୍ୟତାମୂଳକ କି ନୁହେଁ, ସେ ସମ୍ପର୍କରେ ଏକ ଲିଖିତ ଉତ୍ତରରେ ମନ୍ତ୍ରୀ ଶ୍ରୀ ଚୌବେ କହିଛନ୍ତି, ନା, କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ପରବର୍ତ୍ତୀଟି ହେଲା ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 82 ଜଣ କରୋନା ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 82 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 49 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 33 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନୂଆ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,35,548ରେ ପହଞ୍ଚିଛି। ଏବେ ସୁଦ୍ଧା ସୁସ୍ଥ ହୋଇସାରିଲେଣି 3,32,733 ଜଣ ଓ ଏବେ ବି ସକ୍ରିୟ ଅଛନ୍ତି 853 ଜଣ। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 9 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 3, ବରଗଡ଼ରୁ 6, ବଲାଙ୍ଗୀରରୁ 5, କଟକରୁ 5, ଦେବଗଡ଼ 3, ଗଜପତି ଜଣେ, ଗଞ୍ଜାମରୁ 2, ଯାଜପୁରରୁ 3, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ ଜଣେ, କେନ୍ଦୁଝରରୁ 2, ଖୋର୍ଦ୍ଧାରୁ 5, ମୟୂରଭଞ୍ଜରୁ 5, ନୂଆପଡ଼ାରୁ ଜଣେ, ପୁରୀରୁ 2, ରାୟଗଡ଼ାରୁ 2, ସମ୍ବଲପୁରରୁ 7, ସୋନପୁରରୁ 2, ସୁନ୍ଦରଗଡ଼ରୁ 15 ଓ ଷ୍ଟେଟପୁଲରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ରେଳ ବଜେଟକୁ ନେଇ ବିଜେଡିର ବିତର୍କ ଆହ୍ୱାନକୁ ଗ୍ରହଣ କଲା ବିଜେପି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଖୋଲା ବିତର୍କ ପାଇଁ ପ୍ରସ୍ତାବ। ରେଳ ବଜେଟରେ ଓଡ଼ିଶାକୁ କେନ୍ଦ୍ର ସରକାର ବ୍ୟାପକ ଅବହେଳା କରିଛନ୍ତି ବୋଲି ଅଭିଯୋଗ କରି ବିଜୁ ଜନତା ଦଳ ପକ୍ଷରୁ ସର୍ବସାଧାରଣରେ ଖୋଲା ବିତର୍କର ଆହ୍ୱାନ କରିଥିଲା। ଗତକାଲି ଏହାର ଜବାବ ରଖିଛି କେନ୍ଦ୍ରରେ କ୍ଷମତାସୀନ ଥିବା ଭାରତୀୟ ଜନତା ପାର୍ଟି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଶାସକ ଦଳକୁ ଖୋଲା ବିତର୍କ ପାଇଁ ଆହ୍ୱାନ କରିଛି ବିଜେପି। ଗତକାଲି ସାମ୍ବାଦିକ ସମ୍ମିଳନୀ କରି ବିଜେପିର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି, ମାଷ୍ଟର କ୍ୟାଣ୍ଟିନ୍ ଛକକୁ ଆସନ୍ତୁ, ଖୋଲା ବିତର୍କ ପାଇଁ ଆମେ ପ୍ରସ୍ତୁତ ଅଛୁ। ରାଜ୍ୟରେ ଯଦି ରେଳ ପ୍ରକଳ୍ପ ଆଗେଇ ପାରୁନି, ତେବେ ସେଥିପାଇଁ ରାଜ୍ୟ ସରକାରଙ୍କ ଅପାରଗତା ଦାୟୀ। 6ରୁ 7 ବର୍ଷ ଭିତରେ 14,000 କୋଟି ନୁହେଁ, 36,000 କୋଟି ଆସିଛି। ଓଡ଼ିଶାବାସୀଙ୍କୁ ଦିନରେ ଲଣ୍ଠନ ଦେଖାଉଛି ଶାସକ ଦଳ ନେତା। ପରବର୍ତ୍ତୀଟି ହେଲା, ସଂସଦରେ ମିଛ ଓ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ବିଜେଡି ସାଂସଦ। ସ୍ୱାମୀନାଥନ କମିଟି ରିପୋର୍ଟକୁ ନେଇ ବିଜେଡି ଓ ବିଜେପି ଗତକାଲି ମୁହାଁମୁହିଁ ହୋଇଛନ୍ତି। ପବିତ୍ର ସଂସଦରେ ବିଜେଡି ସାଂସଦମାନେ ମିଛ ଓ ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ବୋଲି ରାଜ୍ୟ ବିଜେପି ଅଭିଯୋଗ କରୁଛି। ରାଜ୍ୟସଭାରେ ରାଷ୍ଟ୍ରପତିଙ୍କ ଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ବିଜେଡି ସାଂସଦ ସସ୍ମିତ ପାତ୍ର ଭାଗ ନେଇ ମିଥ୍ୟା ଅଭିଯୋଗ କରି ଏକ କଳୁଷିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବୋଲି ବିଜେପି କହିଛି। ଗତକାଲି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିଜେଡି ସାଂସଦ ସସ୍ମିତ ପାତ୍ର ସ୍ୱାମୀନାଥନ ରିପୋର୍ଟକୁ ନେଇ ସଂସଦରେ ମିଛ ତଥ୍ୟ ରଖିଛନ୍ତି। କଷ୍ଟ ଅଫ୍ ପ୍ରଡକ୍ସନକୁ ନେଇ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ଚାଷୀଙ୍କ ରୋଜଗାର ଦୁଇଗୁଣ କରିବା ଓ କୃଷି ଅଭିବୃଦ୍ଧି ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତିବଦ୍ଧତା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିସ୍ତୃତ ଭାବେ ରାଜ୍ୟସଭାରେ ମନ୍ତବ୍ୟ ଦେଇସାରିଲା ପରେ ତାଙ୍କୁ କଟାକ୍ଷ କରି ବିଜେଡି ସାଂସଦ ଶ୍ରୀ ପାତ୍ର କେତେକ ଉଦାହରଣ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀଟି ହେଲା, 13ରେ କରୋନାର ଦ୍ୱିତୀୟ ଡୋଜ୍ ଟିକା। କରୋନା ମହାମାରୀକୁ ମାତ୍ ଦେବା ପାଇଁ ଦ୍ୱିତୀୟ ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ ଆସନ୍ତା 13 ତାରିଖରୁ ଆରମ୍ଭ ହେବ। ଜାନୁଆରୀ 16 ଅର୍ଥାତ୍ ପ୍ରଥମ ଦିନ ଟିକା ନେଇଥିବା ଲୋକଙ୍କୁ 13 ତାରିଖରେ ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ। ଏହାପରେ ପର୍ଯ୍ୟାୟକ୍ରମେ କରୋନା ଟିକାର ପ୍ରଥମ ଡୋଜ୍ ନେଇଥିବା ଲୋକଙ୍କୁ ଦ୍ୱିତୀୟ ଡୋଜ୍ ଦିଆଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ହିତାଧିକାରୀମାନେ କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଥିବେ, ସେମାନଙ୍କୁ ସେହି ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବ। ନିୟମ ଅନୁସାରେ ପ୍ରଥମେ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଡୋଜ୍ ଦିଆଯାଇଥାଏ। ସେହିପରି ଏହାର 14 ଦିନ ପରେ ଜଣେ ବ୍ୟକ୍ତିଙ୍କ ଶରୀରରେ କରୋନାକୁ ମାତ୍ ଦେବା ପାଇଁ ଆବଶ୍ୟକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବ। ଅନ୍ୟପକ୍ଷରେ ଦେଶରେ ମାତ୍ର 21 ଦିନ ମଧ୍ୟରେ 50 ଲକ୍ଷ ଲୋକଙ୍କର ଟିକାକରଣ କରାଯାଇଛି। ପରବର୍ତ୍ତୀଟି ହେଲା, ବଦଳିଲା କଟକ ଜିଲ୍ଲାପାଳଙ୍କ ନିଷ୍ପତ୍ତି। କରୋନା ଟିକା ନ ନେଲେ ବନ୍ଦ ହେବ ଦରମା। ଏବେ ଏହି ନିଷ୍ପତ୍ତି ବଦଳାଇଛନ୍ତି କଟକ ଜିଲ୍ଲାପାଳ। କରୋନା ଟିକା ନ ନେଲେ ଦରମା ବନ୍ଦ କରାଯିବା ଚେତାବନୀ ପ୍ରସଙ୍ଗରେ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ କହିଛନ୍ତି, ସେଭଳି କୌଣସି ପଦକ୍ଷେପ ନେବାର ଅଭିପ୍ରାୟ ନାହିଁ। ଲୋକେ ଟିକାକରଣ ପାଇଁ ଆଜିକାଲି କହି ସମୟ ଗଡ଼ାଉଥିବାରୁ ଭ୍ୟାକ୍ସିନ୍ ନଷ୍ଟ ହେବାର ଆଶଙ୍କା ରହୁଛି। ଗୋଟିଏ ଗୋଟିଏ ଫାଇଲର ଲାଇଫ ସ୍ପାନ୍ 4 ଘଣ୍ଟା। ଏହା ମଧ୍ୟରେ 10 ଜଣ ଟିକା ନେବା ଆବଶ୍ୟକ। ଲୋକମାନେ ଇଚ୍ଛାକୃତ ଭାବେ ଠିକ୍ ସମୟରେ ଟିକା ନେଲେ ଏହା ନଷ୍ଟ ହେବାରୁ ଓ ଅର୍ଥହାନିରୁ ବର୍ତ୍ତି ହେବ ବୋଲି ସେ କହିଛନ୍ତି। ଟିକା ନ ନେଲେ ଦରମା ବନ୍ଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ। ରେଜିଷ୍ଟ୍ରେସନ କରି ଅଧିକାଂଶ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ ଟିକା ନେଉନଥିବାରୁ ଜିଲ୍ଲାପାଳ ଏପରି ଚେତାବନୀ ଦେଇଥିଲେ। 10 ତାରିଖ ସୁଦ୍ଧା ଟିକା ନ ନେଲେ ଦରମା ଉଠାଇ ପାରିବେନି। ଏନେଇ ସିଏମସି କମିଶନର, ଏସ୍ସିବି ଅଧୀକ୍ଷକ ଓ ସିଡିଏମ୍ଓ ପ୍ରମୁଖଙ୍କୁ ଚିଠି ମଧ୍ୟ କରିଥିଲେ ଜିଲ୍ଲାପାଳ। ପରବର୍ତ୍ତୀଟି ହେଲା, ଯବାନ ହେବାକୁ ଇଚ୍ଛା ରଖିଥିବା ପିଲାଙ୍କ ପାଇଁ ବରଦାନ ସାଜିଛି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ସେନାରେ ଭର୍ତ୍ତି ହେବା ପାଇଁ ମାଗଣାରେ ଟ୍ରେନିଂ ନେଉଛନ୍ତି ଯୁବକ ଯୁବତୀ। ମୁଁ ଯବାନ ହେବି, ମାଟି ମା ପାଇଁ ଲଢ଼ିବି, ଶତ୍ରୁକୁ ଜବାବ ଦେବି, ଏଭଳି କିଛି ସ୍ୱପ୍ନ ଦେଖି ସେନାବାହିନୀରେ ଭର୍ତ୍ତି ହେବାକୁ ଲକ୍ଷ୍ୟ ରଖିଥିବା ଯୁବକ ଯୁବତୀଙ୍କ ପାଇଁ ଏବେ ବରଦାନ ସାଜିଛି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ର। ଯୁବକ ଯୁବତୀମାନେ ଏଠି ସାମରିକ ଓ ଅର୍ଦ୍ଧସାମରିକ ବାହିନୀରେ ଯୋଗ ଦେବା ପାଇଁ ଟ୍ରେନିଂ ନେବା ସହିତ ନିଜ ସ୍ୱପ୍ନକୁ ସତ କରି ଦେଖାଉଛନ୍ତି, ଆଉ ତା ପୁଣି ବିଲକୁଲ ମାଗଣାରେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜଗଡ଼ ପଞ୍ଚାୟତର ବୀଣାପାଣିଠାରେ ଗଢ଼ି ଉଠିଛି ଏହି ମଣିଷ ତିଆରି କାରଖାନା, ଯେଉଁଠି ସକାଳ ପାଇଲେ ଯୁବକ ଯୁବତୀମାନେ ନିଜ ସ୍ୱପ୍ନକୁ ସାକାର କରିବାକୁ ଝାଳ ବୁହାନ୍ତି ଆଉ ସେନାରେ ଭର୍ତ୍ତି ହେବାକୁ କସରତ କରନ୍ତି। କେବଳ ସେତିକି ନୁହେଁ, ଶାରୀରିକ ଅଭ୍ୟାସ ସହିତ ସେନାର ଲିଖିତ ପରୀକ୍ଷା ପାଇଁ ବି ଏଠାରେ ପିଲାମାନଙ୍କୁ ପାଠ ପଢ଼ାଯାଏ।
ଗରିବ ପିଲାଟିଏ ଯେଭଳି ପ୍ରଶିକ୍ଷଣ ଅଭାବରୁ ସେନାରେ ଭର୍ତ୍ତି ହେବାରୁ ବଞ୍ଚିତ ନ ହୁଏ, ତାହା ହିଁ ଏହି ଅନୁଷ୍ଠାନର ଲକ୍ଷ୍ୟ। ପରବର୍ତ୍ତୀଟି ହେଲା, କେନ୍ଦ୍ରୀୟ ବଜେଟରେ ବଢ଼ିଛି କଟନ ସୂତା ଦର, ଚିନ୍ତାରେ ସମ୍ବଲପୁରୀ ବୁଣାକାର। କେନ୍ଦ୍ରୀୟ ବଜେଟରେ ବଢ଼ିଛି କଟନ ସୂତାର ଦର। ଦର ବୃଦ୍ଧି ଯୋଗୁଁ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ସମ୍ବଲପୁରୀ ବୁଣାକାରଙ୍କ ଉପରେ। ସୂତା ଓ ରଙ୍ଗ ଦର ବୃଦ୍ଧି ଶାଢ଼ୀ ଉତ୍ପାଦନ ତଥା ବିକ୍ରିବଟା ଉପରେ ପ୍ରଭାବ ପକାଉଥିବାରୁ ଚିନ୍ତାରେ ସମ୍ବଲପୁର ବୁଣାକାର। ବଜେଟରେ ସୂତାର ଦର ବୃଦ୍ଧି ହେବାରୁ ପ୍ରଭାବିତ ହୋଇଛନ୍ତି ବୁଣାକାର। ମୋଟା ସୂତା ବା 100 ନମ୍ବର ସୂତାରେ 500 ଟଙ୍କା ବଢ଼ିଛି। ସେହିଭଳି ପତଳା ସୂତା ବଣ୍ଡଲର ଦର ପୂର୍ବରୁ 2500 ଟଙ୍କା ବଢ଼ିଥିଲା। ସେହିଭଳି ପତଳା ସୂତା ବଣ୍ଡଲର ଦର ପୂର୍ବରୁ 2500 ଟଙ୍କା ଥିଲା। ବଜେଟ୍ ପରେ 3000 ଟଙ୍କା ହୋଇଛି। ଅର୍ଥାତ୍ 120 ନମ୍ବର ସୂତା ପତଳା ସୂତା ଭାବେ ପରିଚିତ, ସେଥିରେ ବି 500 ଟଙ୍କା ଅଧିକ ଦେବାକୁ ପଡୁଛି। ସେହିପରି କଳା ରଙ୍ଗର ସୂତାରେ 150 ଟଙ୍କା ବଢ଼ିଥିବା ବେଳେ ଲାଲ ସୂତା ଦର 120 ଟଙ୍କା ବଢ଼ିବା ପରେ ଚିନ୍ତାରେ ପଡ଼ିଛନ୍ତି ବୁଣାକାର। ପରବର୍ତ୍ତୀଟି ହେଲା, ବହୁ ଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ। ଦୁର୍ଘଟଣା ନା ହତ୍ୟାକୁ ତାକୁ ନେଇ ଉଠିଲା ପ୍ରଶ୍ନ। ଟାଙ୍ଗି ନିକଟରେ ମିଳିଲା ମୃତଦେହ, ଅଜଣା ଟ୍ରକ୍ ଧକ୍କା ଦେଇଥିବା ସନ୍ଦେହ। ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ପ୍ରଫୁଲ୍ଲ ବିଶ୍ୱାଳଙ୍କର ସନ୍ଦେହଜନକ ମୃତ୍ୟୁ। ଟାଙ୍ଗି ଅଞ୍ଚଳର ନିର୍ମାଣାଧୀନ ଟୋଲ ଗେଟ୍ ନିକଟରୁ ତାଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ହେଲେ ପ୍ରାୟ ମାସେ ହେବ ପୋଲିସ ତାଙ୍କୁ ଖୋଜୁଥିବା ବେଳେ କେମିତି ସେହି ଅଞ୍ଚଳରୁ ତାଙ୍କ ମୃତଦେହ ମିଳିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରଫୁଲ୍ଲ ବିଶ୍ୱାଳ ଜାନୁଆରୀ 2 ତାରିଖ ମାହାଙ୍ଗା ଡବଲ ମର୍ଡର ଘଟଣାର ମୁଖ୍ୟ ଅଭିଯୁକ୍ତ, ଯାହାକୁ ପୁଲିସ ଏତେ ଦିନ ହେଲା ଖୋଜୁଥିଲା। ଟାଙ୍ଗି ଟୋଲଗେଟ୍ ନିକଟରୁ ସନ୍ଦେହଜନକ ଭାବେ ତାଙ୍କର ମୃତଦେହ ଉଦ୍ଧାର ହୋଇଛି।